130, 130 bottle.
Bottle ନେଲେ 130।
हमको ये वाला चाहिए, बॉटल चाहिए, लेकिन ये वाला चाहिए।
उसके अंदर का मलाई चाहिए।
पार्सल दो।
एक।
सुनो सुनो, ये बॉटल एक चाहिए और जो बड़ा जो काट के निकालते हैं ना, उसका मलाई भी चाहिए।
पानी पानी बॉटल में डाल दीजिए और अंदर का मलाई दे दीजिए।
ସକାଳୁ ସକାଳୁ ଉଠିକି ଏବେ ଦେଖ ସେ ଜଣେ କାଣା କରୁଛନ୍ ଆଉ ମୁଇଁ ଯେ ବସିଛେ ଏଠି। ଫ୍ରାଏଡ଼୍ ରାଇସ୍ କରୁଛନ୍ତି ସକାଳୁ ସକାଳୁ, ମାନେ ଏବେ 8ଟା ବାଜି ଯାଇଛି। ଦେଖ କାଣା କରୁଛ, ଅନ୍ଧାର ଦେଖାଯାଉଛି ତ ଲାଇଟ୍ ଦେବାର ନାହିଁ। ଆମେ ଗରମ ହେଉଛି ରୁମ୍, ସେଥିଲାଗି ଲାଇଟ୍ ବି ଦେବାର ନାହିଁ। ସକାଳୁ ସକାଳୁ ପଳେଇ ଆସିଛି, ଟିକେ ଘରେ କଥା ହେଇଗଲି। ଆଉ ଏବେ ମୋ ସାଙ୍ଗ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ମୁହଁ ବି ଧୋଇ ହେଇନି, ସିଧା ଉଠିଲି ଏବେ। ଆଜି ଛୁଟି ଅଛି ତ ସେଥିପାଇଁ ଘରୁ ଟିକେ ଫୋନ୍ ଆସିଥିଲା। ସକାଳୁ ସକାଳୁ ଆସିକି ବାହାରେ ବସିକି କଥା ହେଉଛି। ଆଉ ସେ ମୋ ସାଙ୍ଗ ରୋଷେଇ କରିସାରିଲାଣି, 7ଟା ବେଳୁ ଉଠିକି ରୋଷେଇ କରିସାରିଲାଣି, କିନ୍ତୁ ମୁଁ ଶୋଇଛି, 8ଟା ବେଳେ ଉଠିଛି। ଆଉ ଦେଖିପାରୁଥିବେ ମୁହଁ ବି ଧୋଇ ହେଇନି ହେଲା। ତ ଠିକ୍ ଅଛି, ତାକୁ ଦେଖାଉଛି। କାଣା କାଣା କଲଣି, କେତେ କାମ କରିଦେଲଣି, ମୁଇଁ ବି କଥା ହଉଛେ ଘରେ। ସେ ଆମର ଜଣେ ଯିବେ ତ ଘରକୁ, ହେଲେ ଆମର ଯେଉଁ ନଳକୂଅ ବସେଇଥିଲୁ ସେଇଟାକୁ ନେବା ପାଇଁ ଯିବେ। ମୁଁ କହୁଛି କି ଆମର ସେଇଟା ଖୋଲି ଦେଇଛୁ, ସେଇଟା ଆମର ଦରକାର ନାହିଁ। ହଁ, ଦେଖ ସକାଳ 7ଟା ବେଳୁ ଉଠିକି ସେ ରୋଷେଇ କରିସାରିଲେଣି। କାଣା କାଣା ରୋଷେଇ କରିଛନ୍ତି ଟିକେ ଦେଖାଉଛି ହେଲା। ସେ ହେଲେ ନଳକୂଅ ନେବେ ଯେ ଆମକୁ ଗୋଟେ ଟାଙ୍କି ଦିଅ, ଡାଲି ଆଉ କାଣା କରୁଛ, ଭଜା ଭର୍ତ୍ତା କରିଛ, କରିବ। ହଉ ଆଉ ଦେଖିଲ ସକାଳୁ ସକାଳୁ ସେ ଉଠିକି 7ଟା ବେଳୁ ରୋଷେଇ ସାରିଲେଣି। ମୁଁ ଗଦି ଶୋଇଛି ଶୋଇଛି ଶୋଇଛି। ମ୍ୟାଗି ଆଣିନୁ ତ ଆମେ।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ, ଟିକେ ବାହାରକୁ ଯିବାର ଅଛି ତ କିଛି କିଣାକୁଣି କିଣିବାର ଥିଲା ତ ସେଥିପାଇଁ ଏବେ ବାଜି ଯାଇଛି 4ଟା 5ଟା।
ବହୁତ ଦିନ ପରେ ଆଜି ବାହାରକୁ ବାହାରିଛି। ଆଉ କାହିଁ ଯାଉଛି ତ ଆପଣମାନେ ଦେଖିଥିବେ ଲାଷ୍ଟରେ ଜାଣିଦେବେ ଆଉ।
ତ ଏଇଠି ଆମେ ଆସିଲୁ, ମେଟ୍ରୋରେ ଯିବାର ଥିଲା କିନ୍ତୁ ଅଟୋରେ ଯାଉଛୁ। ଆକ୍ଚୁଆଲି କିଛି ଜିନିଷ କିଣାକୁଣି କରିବାର ଥିଲା। ଆଉ ଏଇଠି ଯେଉଁଠି ପଳେଇ ଆସିଛୁ ସେଇଟା ହେଲା ସୁପର ମାର୍କେଟ, କହିଲେ ଡେଲି ମାର୍କେଟ, ସବୁବେଳେ ଏଇଠି ବଜାର ବସେ। ତ ସେଥିପାଇଁ ପଳେଇ ଆସିଛୁ। ଟିକେଟ୍ ଆମେ କିଛି ଜିନିଷ ବି ନାହିଁ ଆଉ ଖାଇବା ବି ବରା ବିକୁଛି। ଏଇଠି ଦେଖନ୍ତୁ ଅନ୍ଧ ଲୋକମାନେ କେମିତି ଆଖିକୁ ଦେଖାଯାଉନି, ସେମାନେ ବଢ଼ିଆ ଗୀତ ଗାଉଛନ୍ତି। ଆଉ ଏ ତ ମାର୍କେଟ। ଆଉ ଏ ସୁନ୍ଦରୀକେ ଦେଖ।
ସେମିତି ଚଲାଉଥ।
ଆଉ ଏଇଠି ନା ଆମେ ଯେତେବେଳେ ଡ୍ୟୁଟିରୁ ଫେରୁ, ତଳେ ତ ସୁପର ମାର୍କେଟ ଅଛି, ତ ସେଇଠି କିଛି ପରିବା ନେବାର ଥିଲା, ତ ସାଙ୍ଗମାନଙ୍କ ସହିତ ପଳେଇ ଆଇଛୁ।
ବୁଢ଼ା ବୁଢ଼ା ନି ନିଅ ଗୋ, ଛୋଟ ଛୋଟଟା ନିଅ। ହଁ, ସେଟାକୁ ନିଅ।
ଏଇଟା ସେଇ ଭଲ। ଏଇଟା ଭଲ। ଏଇଟା।
ଏଇଟା ନେବ?
ହଁ।
ଆଉ ଗୋଟେ ନେଇଯାଅ।
ଟମାଟୋ ଦୁଇଟା କିନେ ମାଗିଲା।
ଡ୍ୟୁଟି ସାରିକିରି ଏବେ ପଳେଇ ଆଇଛୁ ବିଜେତା ସୁପର ମାର୍କେଟ। ଆସଲ କାହିଁ ଗଲ? ଗୁରା ଗୁରା ଦିଶୁଛୁ ତ। ହେଇ କେନ୍ତା ତ ଗୋଟେ ଅଛେ ଏକ ଟୁକରି ରୁମରେ। ଟମାଟୋ କିଣିକି ନଉଛି। ତମେ କାଣା ନଉଛ କହିଦିଅ।
Green chilli.
ରାଗ ଘିସିକି ନେଇ ହେଇଛି, ଏଟା ନଉଛ।
ଟିକେ ଦେଖ ଗୋ, ଇଆଡ଼େ କାଁଟା ନଉଛ ଯେ।
ଟମାଟୋ ନଉଛି ଗୋ।
କେନ୍ତା କେଜି ଗୋ ଟମାଟୋ?
ଟମାଟୋ ଦେଖ ତ। ଏବେ ଡ୍ୟୁଟି ବିଜେତାରେ ଆକ୍ଚୁଆଲି କିଣାକୁଣି କରବାର ଥିଲା ତ କିଛି ଫେୟାର ଆଣ୍ଡ ଲଭଲି ଆଉ କାଣା କାଣା ଗୋଟେ କିଣିବାର ଥିଲା, ତ କିଣି କୁଣା କରିକି ଏବେ ମୁଁ ଚାଲିଲି।
ତ ଏଇ ଦୋଳି ନା 20 ଟଙ୍କା ଲେଖା ହେଲା। ଏ ଦୋଳି ଛୁଆମାନଙ୍କ ପାଇଁ 20 ଟଙ୍କା ଦେଉଛନ୍ତି। ସେ ଛୁଆମାନେ ବଢ଼ିଆ ମସ୍ତିରେ ଝୁଲୁଛନ୍ତି, ଦେଖ, ବହୁତ ଭଲ ଲାଗୁଛି। ଇଏ ହେଲା ଆମ ରୁମ୍ ସାମ୍ନାରେ ଠେଲା ଗାଡ଼ିଟା ଆଣିଛନ୍ତି ଏଇ ଲୋକମାନେ, ଆଉ ତାଙ୍କର ଏଠି ଲାଗିଛି, ମାନେ ଏଟାକୁ ଭାଉଛନ୍ତି ଯେମିତି ଗାଁରେ ଦୋଳି ଭାଆନ୍ତି ସେମିତି। ଏଟା ମଟର ନାହିଁ କି ଇଲେକ୍ଟ୍ରିକ୍ ନାହିଁ, ସେମିତି।
ତ ଫ୍ରେଣ୍ଡସ୍, ଦେଖ ଏ ମଦୁଆ ଲୋକକୁ କେମିତି ଗାଡ଼ି ଏଇଠି ଛିଡ଼ା କରିଦେଇଛି, କିନ୍ତୁ ସେ ଶୋଇଛି। ସେ ତାର ଶୋଇଛି। ମାନେ ଏଇ ଟାଇପ୍ର ମଦୁଆ ହାଇଦ୍ରାବାଦରେ। ତ ଫ୍ରେଣ୍ଡସ୍, ଆଜି ଟିକେ ଜଲ୍ଦି ଟାଇମ୍ ହେଇଯାଇଛି। ଜଲ୍ଦି ମତଲବ 10:25 ହେଇଛି, 10:25 ହେଇଛି। ଏବେ ମୁଁ ବାହାରିକି ପଳାଉଛି। କିନ୍ତୁ କ'ଣ ହେଇଛି ଜାଣିଛ? ଆଜି ବର୍ଷା ପଡ଼ିଲାଣି ହେଲା, ଛତା ଆଣିନାହିଁ, ବର୍ଷା ପଡ଼ିଲାଣି। ଦିନ ବେଳା ଯେଉଁ ଟାଇପ୍ର ଖରା ହେଉଥିଲା, ମୁଁ ଆଉ ଛତା ଆଣିବା ପାଇଁ ଭୁଲିଗଲି। ତ